ସିଆଡ଼ୁ ଭିତରୁ ଭେସେଲ ହେଲେ ସିଟି ବଜଉଛି, ପାଟି କରୁଛି, "You are not allowed to take photo here" କରିକି ଏଟା ସବୁ କହୁଛି ସେ। ତା ଆଉ ଗୋଟେ ଘର ପାଖକୁ ଗଲେ ସେ ଆଣ୍ଟି ନିଜେ କହିଲା, ତମେ ଫଟୋ ଫଟୋ ନିଅ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା। ଆଜି ମୁଁ ଗୋଟେ ଭାବିଛି ବ୍ଲଗ୍ ବନେଇଲି। କ'ଣ ପାଇଁ ମୋତେ ବସି ବସି ବେଶୀ ବୋର୍ ହେଲାନି। ଆଉ ଆଜିର ସିଜନ୍ଟା ବି ଟିକେ ଏମିତି ଅଛି କି ବର୍ଷା ଏଇଠି ଅଛି, ତ ଆମେ କୁଆଡ଼େ ବାହାରି ବି ଯାଇପାରୁନୁ। ତ ମୁଁ ଘରେ ଆଗା ଭାବିଲି ଟିକେ ବ୍ଲଗ୍ ଟିକେ ବନେଇଦେବା, ମଜା ଆସିବ। କ'ଣ ପାଇଁ ବ୍ଲଗ୍ ବନେଇଲେ ଆମେ ଟିକେ ଏଣ୍ଟରଟେନମେଣ୍ଟ କରୁଛୁ, ସେଥିପାଇଁ। ହଉ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଆଜି ବୋର୍ ହେଇରି ବି ଆମ ଘରର କିଛି କାମ କରିନି। କିନି ପଡ଼ିଛି ଆମର ଘର ସବୁ, ଏତା ରୋଷେଇ ହେବା ସବୁ ସିନ୍ଧି ଏକା ଥୁଆ ହେଇଛି। ଆଉ ଗେଲୁ ଯେ ତା ଖେଳନା ସବୁ ଇନ୍ ଫୋପଡ଼େଇ ରଖିଛି। ତ ସବୁ କିଛି ସଫା କରିନି। କ'ଣ ମୁଁ ଦିନରେ ଚାରିଥର ଏତା ସବୁ ସଫା କରିସାରିଲିନି, ତେବେ ବି ସେ ସେନିଆ ଫଙ୍ଗାଳି ଦେଉଛି। ତ ମୁଁ କହିଲି ମୁଁ ଡାଇରେକ୍ଟ ରାତି ସଫା କରିବି। ଗେଲୁ ଏବେ ଶୋଇ ପକେଇଛି।
ସେ ଶୋଇ ପକେଇଛି। ଏବେ ମୁଁ କାମ କରୁଥିଲି ଯେ ସେ ଉଠି ପଡ଼ିଲା, ତାକୁ ନେଇକି ବଇଛି।
ଏଠି ଆମର ଏଠି ଆଜି ମୁଁ ଭାବିଛି ମୁଁ ଯେଉଁ ବ୍ଲଗ୍ ବନେଇ, ଆମର ଯେଉଁ ବାହାରି ଯାଇଥିଲୁ ତା'ର ସାମାନ ଅନପ୍ୟାକିଂ କରିବାରୁ ବ୍ଲଗ୍ ବନେଇ। ଚାଲ ହଉ, ଷ୍ଟାର୍ଟ କରିବା। ଆମେ କ'ଣ କ'ଣ ଗୋଆ ଧରି ଯାଇଥିଲୁ ଆପଣମାନଙ୍କୁ ଦେଖେଇବି। ବେଶୀ ଲମ୍ବା ଭିଡ଼ିଓ କରିବାନି, ଏଇ 5-10 ମିନିଟ୍ର ଗୋଟେ ଭିଡ଼ିଓ ହେବ। ତାହେଲେ ମୁଁ ଦେଖେଇଦିଏ ଆପଣମାନଙ୍କୁ ମୁଁ କ'ଣ କ'ଣ ଧରି ଯାଇଥିଲି ଗୋଆକୁ। Okay, let's start. Okay, start କରିବା ଆମେ। କିଛି ବି ଆଡ଼ୁ କାଢ଼ିନି ଏବେ ବି, ଏବେ ସବୁ କାଢ଼ିବା, ଆପଣମାନଙ୍କ ସାମ୍ନାରେ ମୁଁ ସବୁ କାଢ଼ିବି। ଷ୍ଟାର୍ଟିଂରେ ଆମେ ଫାର୍ଷ୍ଟ ଦେଖିବା ଗୋଟେ ଆଗେ ଇଏ ଆମେ ମଗେଇଥିଲୁ ଗୋଆ ଯିବା ଆଗରୁ, ମାତ୍ର ସେ ପାର୍ସଲ ଆସିଲାନି, ଏବେ ଆସିଲା। ସିନ୍ ତ ଦରକାର ପଡ଼ୁଛି ଆଗ, ତ ଆମେ କହିଲା ନେଇଯିବା। ଏଇଟା ହେଉଛି ସୁଜ୍, ମୋ ହଜବେଣ୍ଡର ସୁଜ୍। ଏଇଟା ରେଡ୍ ଟେପ୍ର, 1000 ପଡ଼ୁଛି, ଭଲ ଅଛି ଏକଦମ। ଜିମ୍ ସୁଜ୍ ଯାକ, କ୍ୟାଜୁଆଲ୍ ମସ୍ତ ଅଛି। ଏଇଟା ଆମେ ଧରି ଯାଇପାରିଲୁନି, କ'ଣ ପାଇଁ ଏଇଟା ଆମେ ଆସିସାରିଲା ପରେ ଆସିଲା।
ତ ଏବେ ଇଏ ମଗେଇଛି ଚିଙ୍କୁ ସାର୍। ଦେଖିଏ, ଏବେ ଇଏ ଆକୁ ମୁଁ ମନା କରୁଥିଲି କି ମୋ ପାଖରେ ସୁ ଅଛି, ମଗାନା। ଗୋଟେ ସୁ ଅଲରେଡ଼ି ମୋ ପାଖରେ ଅଛି। ସେଟା କ'ଣ ଯେ ଟିକେ ଖାଲି କ'ଣ ମଳ ହେଇଯାଇଛି ବୋଲେ ସେ ସୁ ଅଛି, ତେବେ ଜାଣିକି ମଗେଇ ଦେଇଛି। ଆଉ ପଇସା ତ କହିବାକୁ ନାହିଁ ମୋତେ।
ପଇସା କିଛି ନାହିଁ, ମୋତେ ଖାଲି ଦରକାର କି ସମସ୍ତେ ଯଦି ଗୋଟେ ଜାଗାକୁ ଯାଉଛୁ ତ ଟିକେ
ଆକୁ ପଇସା ଜଣା ପଡ଼ୁନି, ଜଣା ପଡ଼ିବ କେମିତି?
କାମକୁ ଯାଉଛେ।
ଇଏ କାମକୁ ଯାଉନି, ଆକୁ ଜଣା ପଡ଼ୁନି। ମତେ ଜଣା ନା। ହଉ, ମୁଁ କହିଲି ଆଉ କ'ଣ କରିବା ଏବେ? ଆଉ ଗଲାନି ପଇସା, ଆଉ କ'ଣ ହବ? ପିନ୍ଧିବା, ଦେଖିବା କେତେବେଳେ ଟାଇମ୍ ଆସୁଛି।
ସେଇଟା ଗୋଟେ ସୁଜ୍। ଏବେ ଆମେ ଦେଖିବା ଆମେ ଡ୍ରେସ୍ କ'ଣ ଧରି ଯାଇଥିଲୁ। ଟିକେ ମୁଁ କ'ଣ ଭୁଲି ଯାଇଛି, ଆଉ ସବୁ ଆଣିଲା। ଏଠି ଗୋଟେ ଏଇଟା ମୋ ଜିନ୍ସ, ଗୋଟେ ଆଗ ଜିନ୍ସ ଧରି ଯାଇଥିଲି।
ତ ପକଉନୁ ସାର୍ ତାହେଲେ।
ଏବେ ସବୁ ଅଲଗା ଅଲଗା ରଖିଛି, ସବୁ ରଖିଦେଇଛି। ଏଇଟା ମୁଁ ଗୋଟେ ଜିନ୍ସ ଧରି ଯାଇଥିଲି, ଗୋଟେ ଏକା। ଏଇଟା ମୋ ହଜବେଣ୍ଡଙ୍କର, କ'ଣ କହୁଛ?
ସର୍ଟସ୍ ଅଛି।
ଡେନିମ୍ର ସର୍ଟସ୍ ଅଛି। ତାଙ୍କେ ବି ଜିନ୍ସ ଧରି ଯାଇଥିଲି ଗୋଟେ ଆଗ, ସେ ପିନ୍ଧେନି। ଡେନିମ୍ର ଦୁଇଟା ସର୍ଟସ୍ ଧରି ଯାଇଥିଲି। ଏଇଟା ମୁଁ ଗୋଟେ ମୋର ୱାନ୍ ପିସ୍ ଡ୍ରେସ୍ଟା ଧରି ଯାଇଥିଲି ପିନ୍ଧିବାକୁ।
ପିନ୍ଧିନି ଇଏ ନେଇକି ଯା। ଇଏ ଆର ଯେତିକି ସବୁ କପଡ଼ା ନେଇକି ଯାଇଥିଲା, ତାରୁ ମତେ ଲାଗୁଛି ଚାରିଟା କି ପାଞ୍ଚଟା ପିନ୍ଧିଥିବ, ବାକି ସବୁ ସେମିତି। ଏଟା ଯେମିତି ନେଇକି ଯାଇଛି ସେମିତିକା ଇଏ ଫେରିକି ଆଣିଛି। ଏଟା ଆଉ ପିନ୍ଧିନି କା, ସେ ପିନ୍ଧିନି କ'ଣ, ସେଟା ଖୋଲିନି କା ସେମିତିକା।
अलग अलग रखो, अलग अलग। अरे तुम्हारा।
ହଉ କଥା, ଏଟା ତୋର, ଏଟା ମୋର ବି ହଉ।
ये ଗୋଟେ ଟି ସାର୍ଟ, ଇଏ ଗୋଟେ ମୋର ଟି ସାର୍ଟ।
ଏତେ ବଡ଼ ବଡ଼ କାହିଁକି ଦେଖ, ବେଶୀ ବଡ଼ ହେଇଯିବ। ଆଉ ଚଞ୍ଚଳ ଚଞ୍ଚଳ ଏତେ ପ୍ୟାକିଂ ରଖା, ଖାଲି ମେନ୍ ମେନ୍ ଦେଖା।
ଆରେ ହଁ, ତାଙ୍କର ଇନର ସବୁ ତ ସବୁ ଇନର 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 ସବୁ ଇନର। ଆମେ ବେଶୀ କରି ଇନର ଧରି ଯାଇଥିଲୁ, ତ ଆମେ ଇନର ଆଉ ପ୍ୟାଣ୍ଟ। ସି ଅଛି ସିଆଡ଼େ, ବିଚ୍ ବଗେରା ଅଛି, ତ ବେଶୀ ପ୍ୟାଣ୍ଟ ଦରକାର ପଡ଼ିବ। ଏଇଟା ମୋର ଗୋଟେ ଫେଭରେଟ୍ ହ୍ୱାଇଟ୍ କଲର୍ ନେକ୍ର।
ଏଟା।
ମୋତେ ହେଲେ ପସନ୍ଦ ଲାଗିଲା ଯୋଉ ପିନ୍ଧିଥିଲା ଯୋଉ ଇଏ, ମୋତେ ହେଲେ ପସନ୍ଦ ଲାଗିଲା। ଏଇ ଯୋଉ ପିନ୍ଧିଥିଲା ନେକ୍ ଯୋଉ ଅଛି, ଭଲ ପିନ୍ଧିଲେ ଭଲ ଦଉଥିଲା ଗୋଟେ।
ସବୁ ଆମେ ସ୍ୱିମିଂ ୱେର୍, ଟି ସାର୍ଟ, ତାଙ୍କର ଟି ସାର୍ଟ।
ଏଟା ମୋର କି? ହଁ, ମୋଟା ତ।
ଏଇଟା ଗୋଟେ ମୁଁ ଦେଖୁଛି। ଏଇଟା ମୁଁ ମୋ ଭାଇରୁ ମାଗିକି ଆଣିଥିଲି, ପିନ୍ଧିଲି ଗୋଆରେ। ପିନ୍ଧି ରାତିରେ ଆମେ ବିଚ୍କୁ ଗଲେ, ରାତିରେ ଟିକେ ଭଲ ଲାଇଟିଂ ଆସିଲେ ଏଇଟା ଟିକେ ଭଲ ଦିଶିବ ବୋଲି ମାଗିକି ଆଣିଥିଲି ଯେ ସେଇଟା ସିଆଡ଼େ ବେଶୀ ଗରମ ଥିଲା, ମୁଁ ପିନ୍ଧି ପାରିଲିନି ସିଆଡ଼େ। ଆମେ ଆଇଲା ଦିନ ଆମର ବର୍ଷା ହେଇକି ଟିକେ ଥଣ୍ଡା ହେଲା। ଏବେ ତ ହେଇଗଲା, ଏବେ କ'ଣ କରିବା? ଏବେ ସବୁ ଗେଲୁର ଅଛି ଛୋଟ ଛୋଟ ଇଆଡ଼େ ସବୁ ହେଇକି। ଆମେ ଟ୍ୟୁବ୍ ନେଇଥିଲୁ ଗେଲୁ ପାଇଁ, ସେଇ ସୁଇମିଂ ପୁଲ୍ରେ ୟୁଜ୍ କରିବ ଏଇ ଟ୍ୟୁବ୍ ସେଇଟା ଅଛି। ଆଉ ଏଟା ସବୁ ତାର ଡ୍ରେସ୍, ଏଟା ସବୁ।
ହେଲେ ଯୋଉ ଇଏ ଆମେ ଯୋଉ ଗୋଆରେ ଯୋଉ ଇଆଡ଼େ ଯାଇଥିଲୁ, ସେ ଜାଗାର ନାଁ କ'ଣ ଥିଲା? ଫେଣ୍ଟୋନିୟସ୍ ନା? ଯୋଉ ପଞ୍ଜିମ ଯାଇଥିଲୁ ଯେ ଆମେ ଆସିଲା ଟାଇମ୍ରେ ଓଦା ହେଇଯାଇଥିଲୁ, ସେ ଜାଗା
ଏଟା ଏତିକି ହେଲା।
ସେ ଜାଗା ନାଇଁ କି, ସେ ଗୁଗଲରେ ଯେମିତି ଫଟୋ ଦେଖାଉଥିଲା ସେମିତି ଏତେ ନା ପୁରା କଲର୍ ଯା ଟିକେ ଏତେ। ତାପରେ ସିଆଡ଼େ ଯୋଉ ଲୋକାଲ ଲୋକ ନେଲେ ଏତେ ସପୋର୍ଟିଭ ନାହିଁ। ସେ କ'ଣ ହେଇଥିଲା ଯେ ଷ୍ଟୋରି କ'ଣ ହେଇଛି ଯେ ଆମେ ଯାଇଥିଲୁ, କ'ଣ ନାଁ କ'ଣ, ପେଣ୍ଟୋନିୟସ୍ କାରଣ ମୁଁ କହୁଛି ହେଲେ ହେଲେ ଫେଣ୍ଟୋନିୟସ୍ ଆମେ ଯାଇଥିଲୁ, ସିଆଡ଼େ କେମିତି ହେଉଛି ଯେ ଘର ଯାହା ପୁରା ଭଲ କଲର୍ କରିକିରି ଅଛି, ପ୍ରପର୍ ଏକଦମ ଘର ଯାହା ଫଟୋ ଫଟୋ ନେବା ପାଇଁ ସେ ଜାଗା ଭଲ ଅଛି।
ଏଇଟା କ୍ୟାପ୍ ଗେଲୁ।
ହେଲେ ଯେ ଆମେ ଯେଉଁ ଗଲୁ ଯେ ସବୁ ଲୋକ ନାହିଁ, ସବୁ ଘରର ଲୋକ ନାହିଁ, ବଟ୍ କିନ୍ତୁ ଗୋଟେ ଦୁଇଟା ଘରର ଯୋଉ
ସେଟା ଗୋଟେ ଟି ସାର୍ଟ।
ରହ, ମତେ କହିବାକୁ ଦେ। ହେଲେ
ଆରେ ଇଏ ସବୁ
ହେଲେ ଆମେ ଯାଇଥିଲୁ ଯେ ସେ ଆମେ ଗୋଟେ ଘର ପାଖରେ ଫଟୋ ନେବାକୁ ଠିଆ ହେଲୁ ଯେ ସେ ଆଣ୍ଟି ଥିଲା, ସେ ସିଆଡ଼ୁ ଭିତରୁ ଭେସେଲ ହେଲେ ସିଟି ବଜଉଛି, ପାଟି କରୁଛି, "You are not allowed to take photo here" କରିକି ଏଟା ସବୁ କହୁଛି ସେ। ତା ଆଉ ଗୋଟେ ଘର ପାଖକୁ ଗଲେ ସେ ଆଣ୍ଟି ନିଜେ କହିଲା, ତମେ ଫଟୋ ଫଟୋ ନିଅ, ତମେ ଫଟୋ କ୍ଲିକ୍ କରିବାକୁ ଅଛି ତମେ ନିଅ, ବାସ୍ make sure you are not making any noises ବଗେରା ଏମିତି ସବୁ କହିଲା, ଆମକୁ ଆଲାଉ କଲା। ଏମିତି ଥିଲା। ସେଇ ଯୋଉ ଆଗ ଯୋଉ ବୁଢ଼ୀ ଯୋଉଠି ମୁଁ ଗାଡ଼ି ଠିଆ କରିଥିଲି ସେଇଠି ତ ଲୋକ ହଉଛନ୍ତି, କେତେ ପ୍ରକାର ଲୋକ ହଉଛନ୍ତି। ଜଣେ ଆମକୁ ଏମିତି ଥିଲା କି ଆଲାଉ କରିନଥିଲା, ଜଣେ ନିଜେ କହିଲା ତମେ ନିଅ, ଖାଲି ପାଟି ତୁଣ୍ଡ କରନି, ଏମିତି ଥିଲା।
ଏଟା ସବୁ ଟି ସାର୍ଟ ଯାକ। ଆଉ ମୁଁ ଗୋଟେ ଦେଖୁଛି ମୋର ଫେଭରେଟ୍। ଏଇଟା ମୁଁ ମୋ ଆନିଭର୍ସରୀ, ଆମେ ଆନିଭର୍ସରୀ ମନେଇବାକୁ ଯାଇଥିଲୁ। ମୁଁ ଏଇଟା ମୋ ଆନିଭର୍ସରୀରେ ପିନ୍ଧିଥିଲି।
ଆମର ଗଲା 20କୁ ଆମର ଆନିଭର୍ସରୀ ଥିଲା, 20 ଜୁନରେ, 20 ଜୁନକୁ ଆମ ବାହାଘର ହେଇଥିଲା।
ମୁଁ ଫଟୋ ଟିକେ ଆଣି ପକେଇଦେବି ଏ ଡ୍ରେସ୍ର, ଏତେ ମସ୍ତ ଲାଗୁଛି, ମୋତେ ଇଚ୍ଛା ହେଉଛି ମୁଁ ଆଉ ଥରେ ପିନ୍ଧିବି ଏ ଡ୍ରେସ୍।
କ'ଣ କ'ଣ ଆସିଲା, ମୋତେ ଇମେଲ୍ ଆସିଲା, ମୁଁ ଦେଖିକି ଯାଉଛି ଟିକେ।
ପ୍ୟାଣ୍ଟରେ କ'ଣ ଲାଗିଗଲା ଇଆଡ଼େ? ହଁ, ସବୁ ଆମେ ଧରି ଯାଇଥିଲୁ। କିଛି ଯିଏ ଯେତେ ଦିନ ଯାଉଛି ତା ଆକର୍ଡ଼ିଂ ଧରିଥିବ। ଆଉ ଆମେ ବେଶୀ ଧରି ପଳେଇଥିଲୁ, ଟିକେ କିଛି ଏକ୍ସଟ୍ରା ଧରି ପଳେଇଥିଲୁ, ଟିକେ ଲାଗିବ କହିକି, ତ କିଛି ଲାଗିଲାନି। ସମସ୍ତ ତିନି ଚାରି ହଳ ତ ଆମେ ଟଚ୍ ବି କରିନୁ, ସିନିଆ ତଳେ ଅଛି, ଆମେ ସବୁ ଉପର ଉପର ପିନ୍ଧିକି ସବୁ ସରେଇ ଦେଇଛୁ। ବେଶୀ କପଡ଼ା ଖାଲି ଧରିକି ଆଇଲା। ଏଇଟା ମୁଁ ଗୋଟେ ଡ୍ରେସ୍ ବୋଟ୍ କ୍ରୁଜ୍ରେ କିଣିଥିଲି। ସିପ୍ ପାର୍ଟି ଥିଲା ଆମର, ଡିନର୍ ପାର୍ଟି, ସେଇଠି ପିନ୍ଧିଥିଲି। ଏଇଟା ବି ଭଲ ଅଛି, ସଫ୍ଟ ଅଛି ଏକଦମ। ଆଉ ଏ ସବୁ ଇନର୍ ଯାକ। ଆଉ ଗୋଟେ କ୍ୟାପ୍ ନେଇଥିଲୁ ଆମେ ପିଲା ପାଇଁ, ଥଣ୍ଡା ବୋଲି, ବଟ୍ କିଛି ଥଣ୍ଡା ନାହିଁ, ସିଆଡ଼େ ଗରମ ଆଗ ଥିଲା। ରେନକୋଟ୍ ନେଇଥିଲୁ ତା ପାଇଁ, ବର୍ଷା ହବ ବୋଲି, ବର୍ଷା ବି ହେଲାନି। ବାସ୍ ଏତିକି ଏକା ନେଇଥିଲୁ ଆମେ। ଟୱେଲ୍ ନେଇଥିଲୁ, ଏଟା ଆମେ ଡ୍ରେସ୍ରେ ନେଇଥିଲୁ। ଏବେ ଏଇଟା ହେଉଛି ମୋର ହ୍ୟାଣ୍ଡ ବ୍ୟାଗ୍, ଭୁଲି ଯାଉଛି। ସେଇଠି ମୁଁ ଏବେ ଗୋଟେ ଛୋଟ ପର୍ସ କିଣିଲି, ଏକଦମ କ୍ୟୁଟ୍। ତା ସାଥିରେ ଗେଲୁରେ ଏଇଟା ଆମେ କ୍ୟାପ୍ କିଣିଲୁ। ଏଇଟା ନେଲା ସେଇଠି 250ର। ମୁଁ ପାଗଳ ହେଇଯାଇଥିଲି। ଆଗେ ଆମେ ଯାଇଥିଲୁ ସେଠି 150ରେ ମିଳୁଥିଲା, ଆମେ ପଚାରିନୁ, ଆମେ ପଛେ ପଚାରିଲୁ। ପରେ ଆମେ ଆଜି ସିଆଡ଼େ ପଳେଇଥିଲୁ, ସିଆଡ଼େ 250ରେ ନେଲା, ପୁରା ମସ୍ତ ହେଇଛି।
ହେଲେ କ'ଣ ହେଇଥିଲା ଯେ ଆମେ ଯାଇଥିଲୁ ଆଗୋଡ଼ା ଫୋର୍ଟ ନାଇଁ କି, ଆଗୋଡ଼ା ଫୋର୍ଟରେ ଇଏ ବ୍ୟାଗ୍ଟା 250ରେ ଆମକୁ ଦେଲା। ମୁଁ ଆକୁ ନାଇଁ କରୁଛି କି ୟାର ମହଙ୍ଗା ମିଳିବ, ମହଙ୍ଗା ମିଳିବ, ଆମେ ସେ ଆଉ କ'ଣ କଲିଙ୍ଗଉଡ଼ ବିଚ୍ ପାଖରେ ହେଲା କି କେଉଁ ଅନ୍ୟ ମାର୍କେଟରେ ଯାଇକି ଦେଖିବା, ସିଆଡ଼େ ମିଳିବ। ହେଲେ ଇଏ ମାନିଲାନି, ଇଏ ନେଲା 250ର। ତାପରେ ଆମେ ଯାଇଥିଲୁ କେଉଁଠି, କଣ୍ଡୋଲିମ୍ ବିଚ୍। କଣ୍ଡୋଲିମ୍ ବିଚ୍ରେ ସେମ୍ ବ୍ୟାଗ୍ଟା ଆମକୁ ଦେଉଥିଲା 150 ଟଙ୍କା। ତାପରେ ମ୍ୟାଡ଼ାମର ମୁହଁ ପୁରା ଏକଦମ ଛୋଟା ହେଇଯାଇଛି।
ଆଉ ଥରେ ଆମେ ଗେଲୁ ପାଇଁ ଚଷମା ନେଇଥିଲୁ, ବହୁତ କ୍ୟୁଟ୍ ଅଛି। ସେ ଗୋଟେ ଥର ବି ପିନ୍ଧିନି, पर ଆମେ ନେଇ ଆଇଛୁ, ବହୁତ କ୍ୟୁଟ୍ ଅଛି। ଆରେ ଏ ବ୍ୟାଗରେ କ'ଣ ହେଉଛି, କିଛି ତ ରହିବନି, पर ଟିକେ କିଛି କ୍ୟାଶ୍ ରହିବ। ଆଉ ମୁଁ ରଖିଛି ଆମର ଆମ ସମସ୍ତଙ୍କର ସ୍ପେକ୍ସ ପାଇଁ ରଖିଦେଇଛି। କ'ଣ ଇଆଡ଼େ ସିଆଡ଼େ ରହିଲେ ଭାଙ୍ଗିଯିବ କି, ତିନି ଜଣ ଯାକ ରହିଯାଉଛି ତାଇଁରେ। ଏଟା ରହୁଛି, ରଖିଛି ଆଇରେ। ସେଠି ଗେଲୁର ଆଉ ଦୁଇଟା କ୍ୟାପ୍ ଥିଲା, ଆମେ ତ ନେଇଥିଲୁ ଆମ ଘରରୁ। ଏଟା ଟିକେ ଭଲ ଲାଗିଲୁ। ଆଉ ସେଇ ଆଉ ଥରେ ଗୋଟେ କ୍ୟାପ୍ ନେଲୁ ତା ପାଇଁ। ଆଉ ଏଟା ସବୁ ମୁଁ ମେକଅପ୍ ସାମାନ, ଏଇଟା ମୁଁ ପିନ୍ଧି ନେଇଥିଲି, ଯେଉଁଟା ମୁଁ ୟୁଜ୍ କରିନି। ମୋ ଫେଭରେଟ୍ ଏଟା ମୁଁ ନେଇଥିଲି। ଏଟା ବେଶୀ ୟୁଜ୍ ହେବ ସେଇଠି, ଛୋଟ ଚିକେନ୍ ଟିକେ ଟିକେ କ୍ଲିପ୍ ଲଗେଇବାକୁ।
ହଁ, ପାଖରୁ ଦେଖାଉନୁ ହାତରେ।
ମସ୍ତ ଅଛି କ୍ଲିପ୍ଟା। ଆଉ first time, life first time 300ର ମୁଁ ଗୋଟେ ଲିପଷ୍ଟିକ୍ ନେଇଛି, କ୍ରେୟନ୍ ଲିପଷ୍ଟିକ୍। ସେଟା ବି ମୋତେ ଲଗେଇବାର ଆସୁନି, ନେଇଛି। ସେଇ ଟିକେ ମୁଁ ୟୁଜ୍ କଲି, ଭଲ ଥିଲା। ଆଉ ଏଟା ସବୁ ରବର ବ୍ୟାଣ୍ଡ ବଗେରା ଲଗେଇବାକୁ ମୁଣ୍ଡରେ, କିଛି ତ ବି ୟୁଜ୍ ହେଲାନି। ଏଇଟା ଗୋଟେ ଫାଉଣ୍ଡେସନ୍ କ୍ରିମ୍ଟା, ଫାଉଣ୍ଡେସନ୍ ଷ୍ଟିକ୍ଟା, ଆଉ ମଇଶ୍ଚରାଇଜର୍ ନିଭିଆର। ଏଇଟା ମୋ ଭାଇର ଦେଖିକି ଆସିଥିଲି, ସେ ଲଗାଉଛି ଏବେ, ଟିକେ ତାର ସ୍କିନ୍ ଭଲ ହେଇଯାଇଛି। ତ ମୁଁ କହିଲି ମୁଁ ବି ନେବି, ମୁଁ ବି ଲଗେଇବି। ଆମେ କିଛି ୟୁଜ୍ କରୁନୁ ଏମିତି ସ୍କିନ୍ ଉପରେ, ସ୍କିନ୍ କେୟାର କେୟାର କିଛି ନାହିଁ ଆମର। ଏମିତି ଖାଲି ଗାଧେଇବା ବାସ୍, ସେତିକି ଏକା ସବୁ। ଆଉ ଏଇଟା ତ ମେନ୍, ଏଇଟା ଲିପ୍ ବାମ୍। ଏଇଠି ଚମଚା ଇଆଡ଼େ ପଡ଼ୁଛି, ମୁଁ ଟିକେ ଖୋଜୁଛି କୁଆଡ଼େ ଗଲା ତାର ଚମଚା। ନେଲ୍ ପଲିସ୍ ଲଗେଇ ନେଇଥିଲି ଯେ ସେଟା ବି ୟୁଜ୍ ହେଲାନି କିଛି। ଆଉ ଏଇଟା କିଛି ନାହିଁ, କ୍ଲଚର୍ ଫ୍ଲଚର୍ ଅଛି।
ସେ ଗେଲୁର ସନସ୍କ୍ରିନ୍ କାହିଁ?
ପରଫ୍ୟୁମ୍ ନେଇଥିଲୁ, ଅଛି ଅଛି, ବଟଲ୍ ଅଛି ଗେଲୁ ପାଇଁ ସେଇଠି। ଗେଲୁର ବଡ଼ ଡବା, ଗେଲୁର ସନସ୍କ୍ରିନ୍। ଏଇଟା ବି ଆମେ ଫାର୍ଷ୍ଟ ଟାଇମ୍ ନେଇଥିଲୁ ତା ପାଇଁ। ଏଇଟା ବି ବେଶୀ ୟୁଜ୍ ହେଲାନି, ଆମକୁ ଜଣା ନାହିଁ ଆକ୍ଚୁଆଲି କେମିତି ୟୁଜ୍ କରାହେଉଛି। ଏବେ ମୁଁ ଦେଖିବି କେମିତି ୟୁଜ୍ କରାହେଉଛି। ଇଆଡ଼େ ଘରେ ଆଗ ଆମେ ୟୁଜ୍ କରିଦେବୁ ତାପରେ। ଏଇଟା ଟିସୁ ପେପର୍।
ଇଏ ଟିସୁ ପେପର ଆମେ ହୋଟେଲରୁ ଥିଲା ଯେ ହୋଟେଲରୁ ନେଇକିରି ପଳେଇ ଆସିଛୁ। କ'ଣ ପାଇଁ ଯେ ଟ୍ରେନରେ ଇଆଡ଼େ ସିଆଡ଼େ ସିଟ୍ ଉପରେ କ'ଣ ପଡ଼ିଲା, ଇଆଡ଼େ ସିଆଡ଼େ କ'ଣ ପଡ଼ିଲା ହେଲେ ପୋଛା ହବ କରିକିରି ଆମେ ସେଟା ଆଣିଦେଇଛୁ।
ଆମେ ୱାଇପ୍ ସରି ଯାଇଥିଲୁ, पर ଆମେ ସେଇ 3 ଦିନ ଥିଲୁ ତ ଗୋଟେ ତ ଟିସୁ ପେପର ନେଇପାରିବୁ ଆମେ, ଏତି ତ ଆମେ ନେଇପାରିବା ନା। ଗୋଟେ ଟିସୁ ନେଲୁ। ଏଠି ଏଇଟା ବେବି ଲୋସନ୍, ମିରଫର ଲୋସନ୍, ଆଉ ନଡ଼ିଆ ତେଲ ଏଠି ଅଛି, ନଡ଼ିଆ ତେଲ, ନଡ଼ିଆ ତେଲ। ଆଉ ସେଠି ତାର ବ୍ରଶ୍, ଫିଙ୍ଗର ବ୍ରଶ୍। ଆଉ ବାସ୍, ଏଇଟା ଏତିକି ଟିକି ହ୍ୟାଣ୍ଡ ବ୍ୟାଗ୍ ଦୁଶିବ ତମ ମାନଙ୍କୁ ଏଇ ଫୋନ୍ରେ, ମାତ୍ର ତାହିଁରେ ଏତିକି ସବୁ ସାମାନ ପାଇଁ ରହିବ, ସବୁ ସାମାନ। ଆହୁରି ଏ ଗୋଟେ ବ୍ୟାଗ୍ ନେଇଥିଲୁ ଆମେ। ପଛରେ ମୁଁ ଦୁଇଟା ବ୍ୟାଗ୍ ଧରିଥିଲି, ଗୋଟେ ବ୍ୟାକ୍ ବ୍ୟାଗ୍ ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଆଉ ମିରର। ତିନିଟା ସାମାନ ମୁଁ ଧରିଥିଲି। ଆଉ ଗୋଟେ ଆମର ଖାଇବା ବ୍ୟାଗ୍ ଥିଲା, ଆଉ ଗୋଟେ ସୁଟ୍ କେସ୍, ଆଉ ଗୋଟେ ତାର ସେ ପଟି ସିଟ୍, ପଟି ସିଟ୍।
ଇଏ ହେଉଛି ମୋ ପୁଅର ପଟି ସିଟ୍। ଇଏ ଆଉ ଉପରେ ବଇକିରି ସେ ବାଥରୁମ୍ କରୁଛି।
ଏଟା ଆମେ ପାଇଁ ଟ୍ରେନରେ ସେ ୟୁଜ୍ କରିବ ବୋଲି ଏକ୍ସଟ୍ରା କାଢ଼ି ରଖୁଛୁ ତା ପାଇଁ। ପୁଣି ଆଣିଥାନ୍ତା ସେଟା। ଏଟା ହେଇଗଲା। ଇଆଡ଼େ କେସ୍ ଥିଲା, ଖାଇବା ପିଇବାର ଥିଲା ତାର ସ୍ନାକ୍ସ ବଗେରା, जो ଆମେ ଟ୍ରେନରେ ୟୁଜ୍ କରିବ ସେ ବ୍ୟାଗ୍ଟା। ଏଇଟା ଏମିତି କ'ଣ ଥିଲା ଯେ ଔଷଧ ଥିଲା ତାର। ଔଷଧ ନେଇଥିଲୁ ଆମେ, କୋଲିକ୍ୟାଟ୍ ନେଇଥିଲୁ, ଡାଇପର ର୍ୟାଶ୍, ଆଉ ଏଟା କ'ଣ କହୁଛନ୍ତି ଆକୁ, ହେପାରିନ୍ ଜେଲ୍। ଏଟା କ'ଣ କି ଜେଲ୍ଟା ଯେ ଯେବେ ତାକୁ ସୁଜନ ଭଳିଆ ଆସେ ନା କୋଉଠି ପଡ଼ିଲି, ସେଇ ଜେଲ୍ଟା। ଆଉ ଓଡୋମସ୍ ନେଇଥିଲୁ, ମଛା ତ ସେଇଠି ଥିଲାନି ଏତେ କିଛି। ଏଟା ରିଙ୍ଗ ଗାର୍ଡ଼। ଏଟା ଆମେ ସବୁ ରେଡ଼ି କରି ଧରି ଯାଇଥାଉଛୁ, ପୁଣି କେବେ ବି କିଛି ବି ୟୁଜ୍
ହେଲେ ଆମେ କୁଆଡ଼େ ହେଲେ କେବେ ଗଲେ ପିଲା ସାଥିରେ ଆମେ ପିଲାର ଔଷଧପତ୍ର ଆଗଠୁ ନେଇକି ଚାଲୁଛେ। ସେ ଜ୍ୱର ବଟିକା ହେଲା, ପେଟ କାଟିବାର ବଟିକା ହେଲା, ଏ ସବୁ ବଟିକା ଆମେ ଔଷଧ ମେଡ଼ିସିନ ସବୁ ନେଇକି ଚାଲୁ। କେଜାଣି ପିଲା ଲୋକ କେତେବେଳେ କ'ଣ କାନ୍ଦିବ, କ'ଣ ହେବ, ହେଲେ ଆମ ପାଖରେ ଜିନିଷ ରହିବା କଥା, ମେଡ଼ିସିନ ରହିବା କଥା, ତାକୁ ଦବ।
ଗୋଟେ ନୋଜ୍
ଏ ସବୁ ଜିନିଷ ଆମେ ଆମ ବ୍ୟାଗରେ ନେଇକି ଯାଉଛେ।
ଗୋଟେ ପ୍ୟାରାସିଟାମଲ୍, ଫୋଲିକ୍ ପେଟ କାଟିବାର, ଜ୍ୱରର, ଆଉ ଗୋଟେ ନୋଜ୍ ହିଲ୍, ନାକ ଜାମ୍ ହେଇଗଲେ ସେଟା, ଆଉ ଡାଇପର ର୍ୟାଶ୍, ଡାଇପର ପିନ୍ଧି ପିନ୍ଧି ସେଇ ର୍ୟାଶେସ୍ ହେଇଗଲେ ସେଇ ଲଗେଇବାକୁ। ଆଉ ଗୋଟେ ଏଇଟା ମୋତେ ଲାଗୁଛି ଭଲ ମେଡ଼ିସିନଟା, ଗୋଟେ ଜେଲ୍ଟା କର୍ମି ସେ କେଉଁଠି ବି ପଡ଼ିଯାଉଛି, ଆମେ ତାକୁ ଏଇଟା ଲଗେଇଦେଲେ ନା ବେଶୀ ଜଲ୍ଦି ଥଣ୍ଡା ହେଇକି ତାକୁ ବେଶୀ କାଟୁନି। ଥର୍ମୋମିଟର ଆଉ ୱାଚ୍ ଅଛି, ୱାଚ୍ ୟୁଜ୍ କରୁନୁ ଆମେ। ସେ ପୁରା ଏତା ହେଇଗଲାନି ପ୍ୟାରାସିଟାମଲ୍। ଆଉ କିଛି କ୍ୟାଶ୍ କିଛି ଅଛି। ଆଉ ବାସ୍ ବାସ୍, ଏବେ ଏଠି ଏତିକି ଆଜ୍ଞା, ଏତିକି ଆଉ ସାମାନ ଅଛି। ଆଉ ସବୁ ସାମାନ ଯେଉଁ ଥିଲା ଆମେ କାଢ଼ି ଦେଇଛୁ, ଅନପ୍ୟାକ୍ କରିଦେଇଛୁ। ଗୋଟେ ଅମ୍ବ୍ରେଲା ଧରିକି ଯାଇଥିଲୁ, ଗୋଟେ ୟୁଜ୍ ହେଲା, ଅମ୍ବ୍ରେଲାର ବେଶୀ ୟୁଜ୍ ହେଲା। କ'ଣ ପାଇଁ ଏତେ ଖରା ଥିଲା ସେଇଠି, ଅମ୍ବ୍ରେଲା ଆମେ ବେଶୀ ୟୁଜ୍ କରୁଛୁ। ଇଆଡ଼େ ଅଛି ସାମାନ ଧରି, ଏଇଟା ଛୋଟଟି ଆଗ ବ୍ୟାଗ୍ରେ ରହିଲା ବି ବାସ୍, ସେତିକି ଆଗ ଆମ ସାମାନ ଆଉ ଆମର ଟିକେଟ୍, ବାସ୍, ଆଉ କିଛି ଧରିକି ଯାଇନୁ। ଏତିକି ଆମେ ଗଲୁ ଆଉ ଆସିଲୁ। ଆମେ ସବୁ ସେତିକି ଏକା ସାମାନ ଧରି ଯାଇଥିଲୁ। ଆଉ ଏବେ ମୁଁ ଯାଉଛି ସେ ସାମାନ ଯେଉଁ କାଢ଼ିକି ପକେଇଛି ସେଟା ସବୁ ଆଉଥରେ କବାର୍ଡ଼ରେ ରଖିବା ଅଛି ମୋତେ ଭଲରେ। ବେଶୀ କାମ ଟ୍ରିପ୍ ଯିବାର ଭଲ ଯେ ଟ୍ରିପ୍ରୁ ଆଇଲା ପରେ ବେଶୀ ବେଶୀ କାମ ଥାଉଛି। ମୁଁ ଯାଉଛି ସେଟା ସବୁ ରଖିବି। ଆଉଥରେ ମୁଁ ଆପଣମାନଙ୍କୁ ଭେଟୁଛି ନେକ୍ସଟ ବ୍ଲଗ୍ରେ। ବାଏ।